ଏବେ ଆସିଲା ଏକ ବଡ଼ ଖବର, ଯାହାକି ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରୁ ନେବାକୁ ଯାଉଛନ୍ତି ଅବସର। ତେବେ କ୍ୟାପ୍ଟେନ୍ କୋହଲିଙ୍କର ଏକ ଟ୍ୱିଟ୍କୁ ନେଇକି ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଲାଗି ରହିଛି କି ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରୁ ଅବସର ନେବାକୁ ଯାଉଛନ୍ତି। ତେବେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, କ୍ୟାପ୍ଟେନ୍ କୋହଲିଙ୍କର ଏକ ଟ୍ୱିଟ୍ ପରେ ଏବେ ସୋସିଆଲ ମିଡ଼ିଆରେ ଧୋନିଙ୍କୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧୋନି କ୍ରିକେଟକୁ ଅଲବିଦା କହିପାରନ୍ତି ବୋଲି କ୍ରିକେଟ ପ୍ରଶଂସକମାନେ ଜୋରଦାର ଆଲୋଚନା କରୁଛନ୍ତି। ତେବେ ଯାହା ମାହିଙ୍କ ଫ୍ୟାନ୍ଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ତେବେ କୋହଲି ଆଜି ସକାଳେ ଏକ ମ୍ୟାଚ୍ର ଫଟୋ ସେୟାର କରିଥିଲେ, ଯେଉଁଥିରେ ଧୋନିଙ୍କର ସାମ୍ନାରେ ସେ ଆଣ୍ଠେଇ ବସିଥିବାର ନଜର ଆସିଥିଲେ। ଆଉ ଏହି ଟ୍ୱିଟ୍ରେ କୋହଲି ଯାହା ଲେଖିଥିଲେ, ତାହାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। କ୍ୟାପସନ୍ସରେ କୋହଲି କହିଥିଲେ କି ଏହି ମ୍ୟାଚ୍କୁ ସେ କେବେ ଭୁଲି ପାରିବେ ନାହିଁ, ଏହା ମୋ ସ୍ମରଣୀୟ ରାତି। ତେବେ ଏହି ମ୍ୟାଚ୍ରେ ଧୋନି ମୋତେ ଫିଟନେସ୍ ଟେଷ୍ଟରେ ଦୌଡ଼ାଇବା ଭଳି ଦୌଡ଼ାଇଥିଲେ। ଏବଂ ଏହି ଟ୍ୱିଟ୍ରେ ଧୋନିକୁ ଟ୍ୟାଗ୍ କରି ମଧ୍ୟ କୋହଲି କହିଛନ୍ତି କି କୋହଲି ଟ୍ୱିଟ୍ କରିଥିବା ଫଟୋଟି ହେଉଛି 2016ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ। ତେବେ ଏହି ମ୍ୟାଚ୍ରେ ଧୋନି ଅଧିନାୟକ ଥିବାବେଳେ ଭାରତ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ତେବେ ଏହି ମ୍ୟାଚ୍ରେ କୋହଲିଙ୍କର ଅର୍ଦ୍ଧଶତକ ହାସଲ କରିବା ସହିତ ବିଜୟର ହିରୋ ସାଜିଥିଲେ ମଧ୍ୟ କୋହଲି। ତେବେ ଏହି ମ୍ୟାଚ୍ରେ ଉଭୟ ଧୋନି ଏବଂ କୋହଲିଙ୍କ ମଧ୍ୟରେ 67 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ତେବେ ବିଶ୍ୱକପ୍ ସେମିଫାଇନାଲର ମୁକାବିଲାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପରାଜୟ ବରଣ କରିବା ପରେ ଧୋନିଙ୍କର ସନ୍ନ୍ୟାସ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରୁ ମଧ୍ୟ ଧୋନି ନିଜେ ଓହରି ଯାଇଥିଲେ। ତେବେ ଯେଉଁଥିପାଇଁ ଏବେ କୋହଲିଙ୍କର ଏଭଳି ଏକ ଟ୍ୱିଟ୍କୁ ଦେଖି ଧୋନିଙ୍କର ପ୍ରଶଂସକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି କି ମହେନ୍ଦ୍ର ସିଂ କ'ଣ କ୍ରିକେଟ ଜଗତରୁ ଅଲବିଦା ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ଏବେ ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ମାନଙ୍କର ହାର୍ଟବିଟ୍ ବଢ଼ିଯାଇଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନି କ'ଣ କ୍ରିକେଟ ଜଗତରୁ ଅଲବିଦା ନେଇପାରନ୍ତି? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରାଇ ନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।